ପରିବହନ ବିଭାଗର ବ୍ୟବସ୍ଥାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କ'ଣ ସେ ପ୍ରଶ୍ନବାଚୀ, ଆସନ୍ତୁ ସିଧାସଳଖ ଗାଡ଼ି ମାଲିକଙ୍କ ଠାରୁ ବୁଝିବା। ଗାଡ଼ି ଜଣକ ନାଁରେ, ଫାଇନ୍ କଟୁଛି ଅନ୍ୟ ଜଣକ ନାଁରେ। ଗାଡ଼ି ରହିଛି ଗୋଟିଏ ସ୍ଥାନରେ, ଫାଇନ୍ କଟୁଛି ଅନ୍ୟ ଗୋଟିଏ ସ୍ଥାନରେ। ଏଭଳି ଜଣେ ରାସବିହାରୀ ତ୍ରିପାଠୀଙ୍କର ପ୍ରତିକ୍ରିୟାରେ ଆମେ ଜାଣିଥିଲୁ, ତାଙ୍କ କାରଟି ଯେତେବେଳେ ଘରେ ଥିଲା ଅନୁଗୁଳରେ ଫାଇନ୍ କଟିଥିଲା। ଆଉ ଜଣେ ଯୁବକ ମୋ ସହିତ ସାମିଲ ଅଛନ୍ତି, ତାଙ୍କ ବାଇକ୍ଟି ପାର୍କିଂ 1 ନମ୍ବରରେ ଅଛି, ପାର୍କିଂ ଫାଇନ୍ କଟୁଛି ପୁରୀରେ। ଏଭଳି ଚିତ୍ର, ବିକଳ ଚିତ୍ର ସାମ୍ନାକୁ ଆସିଛି। ଏ ଯୋଉ ପରିବହନ ବିଭାଗର ଏଭଳିଆ ଯୋଉ ବ୍ୟବସ୍ଥାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆପଣ କଣ କହିବେ ଆଜ୍ଞା?
ସାର୍, ଦୋଳମଣ୍ଡପ ସାହିରେ ଗୋଟେ ବାଇକ୍ର ଫଟୋ ଉଠିଛି ଆଉ ସେ ଗାଡ଼ିର ନମ୍ବର ଅଲଗା, କିନ୍ତୁ ମୋ ନମ୍ବର ସହିତ ଗୋଟେ ଅଲଗା ଡିଫରେନ୍ସ ବୋଲି ଭୁଲରେ ମୋ କାର ଆସି ଭୁବନେଶ୍ୱର ଥୁଆ ହେଇଛି, ସେ ଫାଇନଟା ପଡ଼ିଛି।
ବାଇକ୍ କାଟିଛି କିନ୍ତୁ କାର ଫାଇନ୍।
କାର ଫାଇନ୍ ଦଉଛି। ଆଉ ଗୋଟେ ଜିନିଷ ହେଇଛି, ଏଠି ଆସି କମ୍ପ୍ଲେନ କଲାବେଳେ ସେ କହୁଛନ୍ତି ଆପଣ ଯାଆନ୍ତୁ ପୁରୀରେ ଫାଇନ୍ ଭର୍ତ୍ତି କରିବେ, କିନ୍ତୁ ମୁଁ ଫାଇନ୍ ମୁଁ ଯାଇ ହିଁ ନାହିଁ ପୁରୀ, ଫାଇନ୍ ପୁରୀରେ ଭର୍ତ୍ତି କରିବି। ଆଉ ଏବେ ହେଇଛି ପୁଣି ଆଉଥରେ ନୋ ପାର୍କିଂରେ ଗାଡ଼ି ଥୁଆ ହେଇଛି, ହେଲମେଟ ପାଇଁ ଫାଇନ୍ ଦେଇଛନ୍ତି, ହେଲମେଟ ପାଇଁ ଫାଇନ୍ ପକେଇଛନ୍ତି।
ଆପଣଙ୍କର କଣ କାର ନା ବାଇକ୍?
ଦିଟା ଫାଇନ୍ ପଡିଛି, ଦିଟା ଅଲଗା, କାରରେ ପଡିଛି, ବାଇକ୍ ସ୍କୁଟିରେ ପଡିଛି, ଦିଟା।
କାରର ଫାଇନଟା କେମିତି ପଡିଲା?
କାର ଫାଇନଟା ପଡିଲା, ବାଇକ୍ ର ଫାଇନଟା ପକେଇଛନ୍ତି କାରରେ।
ମାନେ ବାଇକଟା କାର?
ବାଇକଟା କାହାର ମୁଁ ବି ଜାଣିନି।
ସେଟା କୋଉଠୁ ଫାଇନ୍?
ଦୋଳମଣ୍ଡପ ସାହି ପୁରୀ ଫାଇନଟା ପଡିଛି, କିନ୍ତୁ ମୁଁ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱର କାର ଅଛି?
ହଁ।
କୁଆଡେ ଯାଇନା?
ନା, ନମ୍ବର ବି ଅଲଗା, ନମ୍ବର ଅଲଗା, ପୁରା କ୍ଲିୟରଲି ଲେଖା ହଉଛି ଫଟୋରେ ବାଇକ୍ ଆଉ ନମ୍ବର ଅଲଗା, କିନ୍ତୁ ନମ୍ବର ବି ମିସଟାଇପ୍ କରୁଛନ୍ତି, କାର ଅଲଗା ବାଇକ୍ ଅଲଗା, କିନ୍ତୁ ଫାଇନଟା ମୋ ପାଖକୁ ଆସିଛି।
ଆପଣଙ୍କୁ ଫାଇନ୍ ମୋବାଇଲ ଜରିଆରେ ଆସିଲା, ମୋବାଇଲ ମେସେଜ?
ମୋବାଇଲ ମେସେଜ ଜରିଆରେ ଆସିଲା। ଆରଟିଓ ମୁଁ ଚେକ୍ କଲା ବେଳକୁ ସେ ଫାଇନ୍ ଆସିଛି, ସେ କହିଲେ।
ଆରଟିଓ କୁ ପଚାରିଲେନି?
ଆରଟିଓ ପଚାରିଲେ, ଆରଟିଓ କହିଲେ ପୁରା ଏଇଠି ଆସି ପଚାରନ୍ତୁ। ଏଠି ପଚାରିଲା ବେଳକୁ ସେ କହୁଛନ୍ତି ପୁରୀ ଯାଆନ୍ତୁ ଆପଣ ଫାଇନ୍ ଭର୍ତ୍ତି କରିବେ। ମୁଁ ପୁରୀ ଯିବି ଫାଇନ୍ ଭର୍ତ୍ତି କରିବେ, ମୁଁ ଫାଇନ୍ ମୋ ନାଁରେ ଅଛି, ପୁଣି ଯାଇନି ପୁରୀ।
ବାଇକ୍ କାର ବ୍ୟବସ୍ଥା ହେଲା।
ହଁ।
ତାପରେ
ସ୍କୁଟିର ହେଲା, ନୋ ପାର୍କିଂରେ ମୁଁ ଥୋଇଥିଲି, ନୋ ପାର୍କିଂ ଫାଇନ୍ ଜାଗାରେ ହେଲମେଟ ଫାଇନ୍ ଏଇଠି 1 ନମ୍ବର ପାଖରେ, 1 ନମ୍ବର ପାଖରେ।
କୋଉଠି ଥୋଇଥିଲେ?
ତ ଏଇ ଫାଇନ୍ କଟିଛି ହେଲମେଟ ପାଇଁ, ଦେଖନ୍ତୁ ଏଇ ଡକ୍ୟୁମେଣ୍ଟଟା, ହେଲମେଟ ପାଇଁ ଫାଇନ୍ ପଡିଛି ଏଇଠି।
ନୋ ପାର୍କିଂ ଜାଗାରେ ବାଇକ୍ ରଖିଲେ, କିନ୍ତୁ ଫାଇନ୍ ଆସିଲା ଯେ ଆପଣ ହେଲମେଟ ପିନ୍ଧିଲେ।
ହେଲମେଟ ପାଇଁ ସେଇଟା ହିଁ ଆସିଛି ଫାଇନ୍।
ପରିବହନ ବିଭାଗର ଇଏ ବିକଳ ଚିତ୍ର, ଏ ବ୍ୟବସ୍ଥା।
ଏ ବ୍ୟବସ୍ଥା କମ୍ପ୍ଲେନ କଲା ବେଳକୁ ଏଠି କେହି ଶୁଣିବାର ନାହିଁ, ଆପଣ ଯାହା କରିବା କଥା କରନ୍ତୁ, ଡାଇରେକ୍ଟଲି କହିଦଉଛନ୍ତି।
କଣ ଏବେ ଆପଣ କରିବେ?
କମ୍ପ୍ଲେନ କରିବୁ, ଆଉ କିଛି କରିପାରିବୁନି, ସମୟର ଅଭାବ, ଆମେ ଚାକିରି ବାକିରି ଲୋକ, ଆମେ କଣ କରିବୁ ଆଉ।
ପରିବହନ ବିଭାଗ ଏଥିପ୍ରତି କର୍ଣ୍ଣପାତ କରିବା ଉଚିତ ନା ନୁହଁ?
ନିହାତି ନିହାତି କର୍ଣ୍ଣପାତ କରିବା ଉଚିତ। ମୁଁ ଏଭିନି ମେଲ ବି ଲେଖିଲି, ସିଏମଙ୍କୁ ଆଡ କରି ବି ଲେଖିଲି, କିନ୍ତୁ ତାର ରେସ୍ପନ୍ସ ବି କିଛି ନାହିଁ।
କିଛି ନାହିଁ। ପରିବହନ ବିଭାଗକୁ ଲେଖିଲେ ନାହିଁ ଆମର ଆଇପିଏସ୍
ଲେଖିଲୁ, ଟ୍ୟାଗ କରିକି ଲେଖିଲି, ବଟ୍ ତାଙ୍କର ରେସ୍ପନ୍ସ କିଛି ନାହିଁ।
ପରିବହନ ବିଭାଗରେ କିଏ କିଏ ଅଛନ୍ତି ଜାଣିଛନ୍ତି ନା ନାଇଁ? ଅମିତାଭ ଠାକୁର ଅଛନ୍ତି ଆମର ଟ୍ରାନ୍ସପୋର୍ଟ କମିଶନର, ତାଙ୍କୁ ଲେଖିଲେନି? ଜଣେ ସିନିୟର ଆଇପିଏସ୍ ଅଫିସର।
ଲେଖିବି ତାଙ୍କୁ ତାହେଲେ ଆଉଥରେ।
ଉଷା ପାଢୀ ଆଇଏଏସ୍ ଅଫିସର, ସିଏ ଅଛନ୍ତି କମିଶନର।
ମୁଁ ତାଙ୍କୁ ଲେଖିବି ଆଉଥରେ, ତାଙ୍କୁ ଲେଖିବି।
ଡିପାର୍ଟମେଣ୍ଟର ପରିବହନ ବିଭାଗର ସିଏ ଅଛନ୍ତି ସଚିବ।
ଠିକ ଅଛି, ମୁଁ ତାଙ୍କୁ ଆଉଥରେ ଲେଖିବି ତାଙ୍କୁ ସେଇଥିପାଇଁ।
ଲେଖିବେ?
ନିହାତି।
ନ୍ୟାୟ ପାଇବେ?
ଆଶା କରାହଉଛି।
ଏଭଳିଆ ଏମିତି ଆପଣଙ୍କର ଯଦି କଟିଛି, ଆଉ ଜଣ ଲୋକଙ୍କର ଆମେ ଦେଖୁଥିଲୁ, ବରିଷ୍ଠ ନାଗରିକ ଜଣେ 74 ବର୍ଷ ବୟସ୍କ, ତାଙ୍କ ଘରେ କାର ଅଛି, ଅନୁଗୁଳରେ ବି ଫାଇନ କଟିଛି।
ଭର୍ତ୍ତି କରିସାରିଲିଣି। ମୋର ଜିନିଷ ସେମ୍ ଜିନିଷ ହେଇଛି ନା, ମୋ ଘରେ କାର ଅଛି, ପୁରୀରେ କଟିଛି ନା, ପୁରୀରେ କଟିଛି, ଫାଇନ୍ କଟିଛି।
ତ ପରିବହନ ବିଭାଗ ଏଇଟା ଶୁଣିବା ଉଚିତ ନା ନୁହଁ?
ନିହାତି ଶୁଣିବା ଉଚିତ ଏଇଟା।
ତ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା। କାର ମାଲିକ ଘରେ କାର ରହୁଛି, ଫାଇନ କଟୁଛି କୋଉଠି ପୁରୀରେ, କୋଉଠି ଅନୁଗୁଳରେ ଫାଇନ କଟୁଛି। ଇଏ ପରିବହନ ବିଭାଗର ଏଇ ଯୋଉ ବ୍ୟବସ୍ଥାକୁ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ତ୍ରିପାଠୀଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।